ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିବ୍ୟ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ନୂଆ ଓ ସ୍କଲାରସିପ୍ କେଉଁ କେଉଁ ଷ୍ଟୁଡେଣ୍ଟମାନେ ପାଇବେ ଏବଂ କେତେ ଟଙ୍କା ଲେଖାଏଁ ମିଳିବ। ଏହାର ଡିଟେଲ୍ସ ଜାଣିବା ପାଇଁ ହେଲେ ଗୁଗୁଲରେ ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା। ସର୍ଚ୍ଚ କଲା ପରେ ପ୍ରଥମେ ଆସୁଥିବା ୱେବସାଇଟ୍ scholarship.odisha.gov.inରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆନାଉନ୍ସମେଣ୍ଟ ସେକ୍ସନରେ ଦେଖିବାକୁ ପାଉଥିବେ ଓପନିଂ ପୋର୍ଟାଲ ଅଫ୍ ନୂଆ ଓ scholarship of Higher Education Department 2023 and 24 ଏବଂ ସେଇଠି କ୍ଲିକ୍ କଲା ପରେ ନେକ୍ସଟ ପେଜ୍କୁ ଆସିଯିବେ। ନେକ୍ସଟ ପେଜ୍ର PDF ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହା ନେକ୍ସଟ ପେଜ୍କୁ ରିଡାଇରେକ୍ଟ ହେଇଯିବ ଏବଂ କିଛି PDF page open ହେଇଯିବ। ତ ଫ୍ରେଣ୍ଡ, ଏଇଠି ମୁଁ କହିବାକୁ ଚାହୁଁଛି ଯେ ଏହା ଅନଲାଇନ୍ ଆବେଦନ ହେବନି, ଏହା ଅଫଲାଇନ୍ରେ କଲେଜରେ ହିଁ ଆବେଦନ କରିବାକୁ ପଡ଼ିବ। ତ ସ୍କିମ୍ ଏଲିଜିବିଲିଟିରେ କ୍ଲିକ୍ କରିବେ ଏବଂ ନୂଆ ଓ ସ୍କଲାରସିପ୍କୁ ଯାଇ ଭ୍ୟୁ ଏଲିଜିବିଲିଟିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବାକୁ ପାଉଥିବେ କାଟାଗୋରୀରେ SC, ST, OBC, SEBC ସମସ୍ତେ ପାଇବେ ଏବଂ ସ୍କୋର୍ସ ମଧ୍ୟ ଡିଟେଲ୍ସ ଅଛି। ଏଠିରେ କିଛି ଫ୍ୟାମିଲି ଇନକମ୍ ମାଗୁନାହିଁ କିମ୍ବା କୌଣସି ପରସେଣ୍ଟେଜ୍ ମାଗୁନାହିଁ। ଡକୁମେଣ୍ଟ ଦରକାର, ପ୍ରଥମଟି ହେଲା ଆଧାର card, bank passbook with IFSC code ଏବଂ passport size photograph of student ଏବଂ ମାର୍କସିଟ୍ ଅଫ୍ ଲାଷ୍ଟ ଏକ୍ଜାମ୍। ଗାଇଡ଼ଲାଇନ୍ରେ ତ ନିଲ୍ ଅଛି, କିଛି ଡକୁମେଣ୍ଟ ନାହିଁ। ଯଦି କିଛି ଅପଡ଼େଟ୍ ଆସିଲା ତ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ଏହି ସ୍କଲାରସିପ୍ଟା ଇୟର୍ଲି ମିଳିବ ଏବଂ OBC, SEBC ପିଲାମାନଙ୍କୁ 9,000 ଟଙ୍କା ମିଳିବ ଏବଂ ଝିଅମାନଙ୍କୁ 10,000 ଟଙ୍କା ମିଳିବ। SC, ST ପୁଅ ପିଲାମାନଙ୍କୁ 10,000 ଟଙ୍କା ମିଳିବ ଏବଂ SC, ST ଝିଅମାନଙ୍କୁ 11,000 ମିଳିବ। ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।